ବିମାନ ଦୁର୍ଘଟଣାର ତଦନ୍ତ ରବିବାର ଦିନ ଆରମ୍ଭ ହୋଇଛି। ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ସମୟରେ କଂସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦିଲ୍ଲୀର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏର ଏକ ୬ ଜଣିଆ ଦଳ ଏବଂ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବିର ଏକ ୪ ଜଣିଆ ଦଳ ହେଲିକପ୍ଟର ଯୋଗେ ରାଉରକେଲାରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଥିବା ଦଳ ବିମାନର ବିଭିନ୍ନ ଅଂଶ, ଯେପରିକି ଡେଣାଖଣ୍ଡ, ପ୍ରୋପେଲର, ଇଞ୍ଜିନ୍, ସିଟ୍, କକପିଟ୍ ଉପକରଣ, ବ୍ଲାକ୍ ବକ୍ସ, ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର, ଇନ୍ଧନ ପ୍ରଣାଳୀ, ଲ୍ୟାଣ୍ଡିଂ ଗିଅର ଏବଂ ପାଣିପାଗ ତଥ୍ୟକୁ ନିକଟରୁ ଯାଞ୍ଚ କରୁଛନ୍ତି। ଦଳ ଫଟୋ ଉଠାଉଛି, ମାପ ନେଉଛି, ପ୍ଲେନ୍ର ଭିତର ଏବଂ ବାହାର ନମୁନା ସଂଗ୍ରହ କରୁଛନ୍ତି। ପାଇଲଟଙ୍କ ଲଗବୁକ୍, ରକ୍ଷଣାବେକ୍ଷଣ ରେକର୍ଡ ଏବଂ ଉଡ଼ାଣ ପଥ ବିଶ୍ଳେଷଣ କରୁଛନ୍ତି। ବିମାନ କମ୍ପାନୀ, ରାଉରକେଲା ବିମାନ ବନ୍ଦର ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଞ୍ଚରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଶନିବାର ଦିନ ପ୍ରାୟ 12:30 ସମୟରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିବା ଏହି ବିମାନରେ ୨ ଜଣ ପାଇଲଟ ଏବଂ ୪ ଜଣ ଯାତ୍ରୀ ଥିଲେ। ଉଡ଼ାଣ ସମୟରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ରାଉରକେଲାରୁ ୮ ନଟିକାଲ ମାଇଲ ଦୂର ଜଲଦା ବ୍ଲକର କଂସରର ଗାଦିଆ ଟୋଲାରେ ଜରୁରୀକାଳୀନ ଅବତରଣ କରାଇଥିଲେ। ବିମାନରେ ଥିବା ସମସ୍ତ ୬ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବାଣିଜ୍ୟ ଏବଂ ପରିବହନ ବିଭାଗର ସଚିବ ଉଷା ପାଢ଼ୀ ରବିବାର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେ କ୍ଷତିଗ୍ରସ୍ତ ବିମାନ ଯାଞ୍ଚ କରିଥିଲେ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ଏବଂ ଏଏଆଇବିର ଅଧିକାରୀଙ୍କ ସହ ପରିସ୍ଥିତି ବିଷୟରେ ଆଲୋଚନା କରିଥିଲେ ଏବଂ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସୁନ୍ଦରଗଡ଼ କଲେକ୍ଟର ଡକ୍ଟର ଶୁଭଙ୍କର ମହାପାତ୍ର ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ।
ଏଇଟା ତ ଆମ ରେସ୍ପନ୍ସିବିଲିଟି। ମୁଁ ଧନ୍ୟବାଦ ଅର୍ପଣ କରିବି ଲୋକାଲ ଟିମ୍ସ, ଇଭେନ୍ ଲୋକାଲ ଲୋକମାନେ ବି ବହୁତ ଭଲ ଭାବରେ ଫର୍ଷ୍ଟ ରେସ୍ପଣ୍ଡରରେ ସପୋର୍ଟ କରିଛନ୍ତି। ଲୋକାଲ ପୋଲିସ ଷ୍ଟେସନ ହଉ, ଇଭେନ୍ କାଲି ରାତିରେ ଯେହେତୁ ଏରିଆରେ ଇଭେନ୍ ହାତୀର ବି ହେବାର ଚାନ୍ସ ଥିଲା, ତ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମକୁ ଫୁଲ୍ଲି ସପୋର୍ଟ କରିଛି ଟେମ୍ପରାରୀ ଫେନ୍ସିଂ କରିବା ପାଇଁ। ସର୍ବୋପରି ମୁଁ ଜଲଦା ଆଉ ତା ପାଖ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରିବି କି ସେମାନେ ଏମିତି ସମୟରେ ଫର୍ଷ୍ଟ ଆସିକି ରେସ୍ପଣ୍ଡ କରିଛନ୍ତି ଆଣ୍ଡ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ଡିଲ୍ କରିବାକୁ ପୁରା ପ୍ରଶାସନକୁ ସାହାଯ୍ୟ କରିଛନ୍ତି। And the entire medical team, ଆମର ଫାୟାର ଟିମ୍, ଆମର ହେଲ୍ଥ ଟିମ୍ ଆଉ ପୁରା ସମସ୍ତ ଟିମ୍ ଯେଉଁଟା ଆମ ପ୍ରଶାସନକୁ ସାହାଯ୍ୟ କରିଛି, ତାଙ୍କ ପାଇଁ ବି ଆମେ ବହୁତ ଥ୍ୟାଙ୍କଫୁଲ୍। ଆଣ୍ଡ ଆମର ଯେଉଁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପବାଚସ୍ପତି, ମାନ୍ୟବର ବିଧାୟକ ରଘୁନାଥପାଲି, ମାନ୍ୟବର ବିଧାୟକ ରାଉରକେଲା, ସମସ୍ତେ ବି ହସ୍ପିଟାଲରେ ଆସିକି, ହସ୍ପିଟାଲ ଆସିକି ତାଙ୍କୁ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି।
में एक प्रोसीजर होती है। राज्य सरकार के तरफ से हम लोग जो पेशेंट्स, जो पैसेंजर्स है उनको और पायलट्स को जो मेडिकल सर्विसेज जो चाहिए, उनको मेडिकल सेवा जो जरूरत है, उसके लिए हम लोग फोकस्ड है। जेपी हॉस्पिटल जो राउरकेला में, वहाँ उनका ट्रीटमेंट चल रही है और राज्य सरकार हर प्रकार की सुविधा और सहायता जो चाहिए वो हम एक्सटेंड करेंगे। और एक्सीडेंट का जो इन्वेस्टिगेशन जो होती है, सिविल एविएशन जो सब्जेक्ट है वो केंद्र सरकार की सब्जेक्ट होती है। उसमें एक्सीडेंट की रिपोर्ट या इन्वेस्टिगेशन करने के लिए एयरक्राफ्ट एक्सीडेंट इन्वेस्टिगेशन ब्यूरो का काम है। उनके साथ हम लोग हमेशा इस घटना के बाद उनके साथ हमने बातचीत की, रिपोर्टिंग की। एयरलाइन की जो प्रोटोकॉल है उनके हिसाब से उन्होंने भी रिपोर्टिंग किया हुआ है। और जब एआईबी के टीम भुवनेश्वर पहुंची आज सुबह, तो राज्य सरकार ने उनकी जो हेलीकॉप्टर से यहाँ जैसे तुरंत या बहुत जल्दी आ सकते थे, उसके हिसाब से उन्होंने जल्दी आने के लिए हेलीकॉप्टर को डिप्लॉय किया गया था स्टेट गवर्नमेंट की तरफ से। आते वक्त टीम ने एरियल सर्वे जो करना था वो उसको भी हमने फैसिलिटेट किया हुआ है। अभी वो टीम पहुंच गई है फील्ड में, तो हमने जो लोकली जो लॉजिस्टिक या प्रोटोकॉल चाहिए, कलेक्टर के नेतृत्व में ये सब अरेंज किया हुआ है। तो उनकी जो एक्सीडेंट की जो प्रोटोकॉल के हिसाब से इन्वेस्टिगेशन करेंगे, उनके रिपोर्ट उनके हिसाब से वो मिनिस्ट्री ऑफ सिविल एविएशन।
ଏହି ସମୟରେ ସ୍ଥାନଟିକୁ ପୋଲିସ ଶିବିରରେ ପରିଣତ କରାଯାଇଛି। ଜଙ୍ଗଲ ଅଞ୍ଚଳ ଏବଂ ହାତୀଙ୍କ ବିପଦକୁ ସୁରକ୍ଷା ଦେବା ପାଇଁ 150 ମିଟର ପରିଧି ମଧ୍ୟରେ ବୈଦ୍ୟୁତିକ ବାଡ଼ ଦିଆଯାଇଛି। ପୋଲିସ, ଅଗ୍ନିଶମ ବାହିନୀ, ବନ ବିଭାଗ, ସ୍ୱାସ୍ଥ୍ୟ ଦଳ ଏବଂ ଅଗ୍ନିଶମ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ତଦନ୍ତ ସମାପ୍ତ ହେବା ପରେ ଏବଂ ଦଳ ଅନୁମୋଦନ କରିବା ପରେ କ୍ଷତିଗ୍ରସ୍ତ ବିମାନକୁ ସ୍ଥାନରୁ ହଟାଇ ଦିଆଯିବ, କାରଣ ସେଠାରେ ଏହାର ଉପସ୍ଥିତି ସ୍ଥାନୀୟ ବାସିନ୍ଦାକୁ ଅସୁବିଧାରେ ପକାଉଛି।
ମୋତେ ଯେମିତି ଖବର, ରାଉରକେଲା ଯାଇଥିଲି, ମୋତେ ଫୋନ୍ ଆସିଲା ଯେ ଗାଁରେ ଏମିତି ହେଇଛି। ମୁଁ ଅଧ 15 ମିନିଟ୍ରେ ରାଉରକେଲାରୁ ପଳେଇ ଆସିଲି। ମୋର ଆସୁ ଆସୁ ପିଲା ମୋର ଯାହା ଗାଁର ଲାଗିକି ହସ୍ପିଟାଲ ପଠାଇ ସାରିଥିଲେ। ଆଉ ପିଲାଙ୍କୁ କହିଲି, ରାସ୍ତା କ୍ଲିଅର କର।
ମାନେ ଅଗ୍ନିଶମ ଗାଡ଼ି ସବୁ ଆସୁଛି, ତାଙ୍କୁ କ୍ଲିଅର ରାସ୍ତା ଦିଅ, ରାସ୍ତାଘାଟକୁ କ୍ଲିଅର କରାଇଲୁ। ଆଉ ସେ କରୁ କରୁ ପ୍ରଶାସନ ବି ଆସିଯାଇଥିଲେ। ଆଉ ଯେତେ ଘାୟଲ ହେଇଥିଲେ ତାଙ୍କୁ ପିଲା ଆମର ହସ୍ପିଟାଲ ନେଇ ସାରିଥିଲେ। ଯାହା ହଉ, ଏତିକିଟା ମୋର ପିଲା ଗାଁରେ ଥିଲେ। ଆଉ ତାଙ୍କୁ କହିଲି, ତାଙ୍କୁ ଆଗେ ହସ୍ପିଟାଲ ନିଅ କହିଲି, ସେମାନେ କାମ ସାରି ଦେଇଥିଲେ। ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋ ନଥିବା ପିରିୟଡ଼ରେ ବି ଏମାନେ କାମ କରିକି ଭଲ କାମ କରିଛନ୍ତି।
କେମିତି ହେଲା କାଲି?
କଂସର ଗାଁର ବାସିନ୍ଦା।
କେମିତି କଣ ଜାଣିଲ? କେମିତି ଆସିକି ତାଙ୍କୁ ସାହାଯ୍ୟ କଲ ସେ ଆହତ ମାନଙ୍କୁ?
ମ୍ୟାଡ଼ାମ, ମୁଁ ଯେତେବେଳେ ଆସିଲା ନା, ମୁଁ ବାହାରେ ଥିଲି। ମୁଁ ଦେଖିଲି ପୁରା ଏତେ ଇଏ, ମାନେ ଏରୋପ୍ଲେନ୍ ଚାଲିଲେ ତ ଗୋଟେ ତାର ସରଳ ରେଖାରେ ଯାଏ ନା, କିନ୍ତୁ ଏଇଟା ଗୋଟେ ମାନେ ଗୋଟେ ବୁଲିଲା ପରି ବୁଲିଲା ବୁଲିଲା। ତାପରେ ଆମର ଦେଖୁ ଦେଖୁ ଆଖି ପିଛଡ଼ାକେ ମାନେ ଏତେ ଜୋରସେ ଆୱାଜ ହେଲା ଯେ ପୁରା ଧଡ଼କିନା ଆୱାଜ ହେଲା। ଆୱାଜ ହେଲାରୁ ଆମେ ଭାବିଲୁ ଯେ ବ୍ଲାଷ୍ଟ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଘରୁ ପଳେଇ ଆସିଲୁ। ପଳେଇ ଆସିଲାରୁ ଦେଖିଲୁ ଏଇଠି ପରିସ୍ଥିତି ବହୁତ ଜଟିଳ ଥିଲା ଆଉ।
ଆଚ୍ଛା।
ନାଇଁ, ଘରେ ଆମେ ପାଖ ଘର ହେଲେ ଆମେ ବସିଥିଲୁ। ଏଠି ଧାଡ଼ କିନା ଆୱାଜ ହେଲା ନା, ଆମେ ଦୌଡ଼ି ଆସିଲୁ ଭାଇ ଭାଇ। ମୋ ପୁତୁରା ବି ଗୋଟେ ଆସିଲା, ସାଙ୍ଗରେ ଥିଲୁ ଘରେ। ହେଲେ ପଳାଇ ଆସିଲୁ। ହେଲେ ଆଉ ବଡ଼ ଭାଇ ପଶିଲା ଭିତରେ, ବାହାର କଲୁ। ତାପରେ ଯେତେ ବି ଅଛନ୍ତି ନା ଲୋକ, ସେମାନଙ୍କୁ ବାହାର କଲୁ। ହେଲେ ପାଇଲଟ ବେଶୀ ଟିକେ ମାନେ ଜୋଖିମ ଅଛି। ହଁ, ହେଲେ ସବୁକୁ ବାହାର କଲୁ।
କେମିତି ରେସ୍କ୍ୟୁ କଲ ତାକୁ?
ଆଜ୍ଞା?
କେମିତି ବାହାର କଲ ତାକୁ?
ଓହୋ, ଧରିକି ବାହାର କଲୁ। ଆଉ ଗୋଟେ ତ ଇଏ ସିଟ୍ ବେଲ୍ଟ କାଟିକି ବାହାର କଲୁ।
ଆଚ୍ଛା।
ହଁ।
ଆଉ ଆଚ୍ଛା, ଆଉ ତାପରେ କେତେବେଳେ ପ୍ରଶାସନ କେତେବେଳେ ଆସିଲା?
ମ୍ୟାଡମଟାକୁ।
ପୁଲିସ କେତେବେଳେ ଆସିଲା?
ପୁଲିସ ଅଧଘଣ୍ଟା ପରେ ଆସିଲେ।
ଦମକଳ ବାହିନୀ ସବୁ ଅଧଘଣ୍ଟା ପରେ ଆସିଲା?
ଫାୟାର ଲଗଭଗ ସେଇ ଏତେ ଟାଇମ୍ ଦେଖି ନାହିଁ, ହେଲେ ବି ଆମର ଅଧଘଣ୍ଟା ଭିତରେ ପୁଲିସ ହଁ।
2ଟା ବେଳକୁ ପଳେଇ ଆସିଥିଲା? ଆଉ ନିଆଁ ଫିଆଁ କିଛି ଲାଗିନଥିଲା?
କଣ?
ନିଆଁ ଲାଗିନଥିଲା?
ନିଆଁ ଲାଗିନି, ଲାଗିବ ଲାଗିବ କହୁଥିଲା ଇଏ ଯୋଉ ପାଇଲଟ। ହେଲେ ବି ଆମେ ଡରିଲୁନି। କଣ ପାଇଁ ନା ମଣିଷ ଅଛନ୍ତି ନା ଭିତରେ, ସେଇ ପାଇଁ ନ ଡରିକି ବାହାର କଲୁ।
ଆଚ୍ଛା।
ଏନ୍ତା ସେଇପଟୁ ହିଁ ଆମ ଘର ଦେଇକି ଆସିଲା, ଏଇପଟେ ଆସିଲା। ତାପରେ ଆମେ ଉପରେ ଦେଖିଛୁ, ଦେଖୁଛୁ। ମୁଁ ତ ପାଣି ବୋହିଥିଲି, ଦେଖୁଛୁ। ତାପରେ ଆସିକି ଏମିତି ଯେମିତି ଆୱାଜ ଦେଲା, ଧଡ଼କିନା ଆୱାଜ ଦେଲା ବେଳେ ଇଏ ଦୌଡ଼ି ଦୌଡ଼ି ଆସିଲୁ। ଆଉ ଗାଁ ପିଲାମାନେ ସମସ୍ତେ ଆସିଲେ ଦୌଡ଼ି ଦୌଡ଼ିକି। ତାପରେ ଇଏ ଭିତରେ ପଶିକି ବାହାର କଲା।
ତମେ ବି ରେସ୍କ୍ୟୁ କଲ? ଉଦ୍ଧାର କାର୍ଯ୍ୟ ତମେ ବି କରିଛ?
ବି କରିଛି।
ତା ଦେହରେ କଟାକଟି କରିକି ଯୋଉ ବାହାର କଲା, ତମେ ସେଥିରେ ଥିଲ?
ହଁ, ଥିଲି।
ଆଚ୍ଛା, ତା ଦେହରେ କାହାର ବେଶୀ, କିଏ ବେଶୀ ଇଞ୍ଜର୍ଡ ହେଇଥିଲା?
ଲେଡିସ୍ ଜଣଙ୍କର, ଲେଡିସ୍ ଜଣେ ଲେଡିସ୍ ଏଇଠି ମୁଣ୍ଡରେ ବାଜିଥିଲା।
ଆଚ୍ଛା।
ଆଉ ଜେଣ୍ଟସ୍ ଜଣଙ୍କର ବାଜିଥିଲା।
ହୁଁ ହୁଁ
ଆଉ ପାଇଲଟ ତାଙ୍କ ମୁଣ୍ଡରେ ବାଜିକି ରକ୍ତ ରକ୍ତ ହେଇଯାଇଥିଲେ।
ଆଚ୍ଛା।
ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।